ଏକ ବଡ଼ ଭୂମିକମ୍ପ ଝଟକାରୁ ଅଳ୍ପକେ ବର୍ତ୍ତି ଯାଇଛି ଓଡ଼ିଶା। ବଙ୍ଗୋପସାଗରରେ ସମୁଦ୍ର ମଧ୍ୟରେ 91 କିଲୋମିଟର ତଳେ ରହିଥିଲା କେନ୍ଦ୍ରସ୍ଥଳ। ଫଳରେ ଓଡ଼ିଶାବାସୀ ଅନୁଭୂତ କରିପାରିଲେ ନାହିଁ ଏହାର କମ୍ପନ। ଯଦି ସମୁଦ୍ରର କମ୍ ଗଭୀରରେ ସୃଷ୍ଟି ହୋଇଥାନ୍ତା ଭୂମିକମ୍ପ, ତେବେ ଓଡ଼ିଶାବାସୀ ଅନୁଭୂତ କରିଥାନ୍ତେ ବଡ଼ ଝଟକା।
ମଙ୍ଗଳବାର ସକାଳ 6ଟା 10 ମିନିଟ୍। ଉପକୂଳ ଓଡ଼ିଶାର ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱରରେ ଅନୁଭୂତ ହେଲା ମୃଦୁ ଭୂମିକମ୍ପ। ଜଣାପଡ଼ିଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଭୂମିକମ୍ପ। ତୀବ୍ରତା ରିକ୍ଟର ସ୍କେଲରେ 5.1। ପୁରୀଠାରୁ 286 କିଲୋମିଟର, ଭୁବନେଶ୍ୱରଠାରୁ 297 କିଲୋମିଟର ଏବଂ ବ୍ରହ୍ମପୁର 394 କିଲୋମିଟର ଦୂର ବଙ୍ଗୋପସାଗର ଭିତରେ ଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ।
ଆଜି ଯେଉଁ ବଙ୍ଗୋପସାଗରରେ 5.1 ତୀବ୍ରତାର ଯେଉଁ ଭୂମିକମ୍ପ ହେଇଛି, ପୁରୀରେ, ଜଗତସିଂହପୁର କହିପାରିବା, କେନ୍ଦ୍ରାପଡ଼ା ଆଉ ଖୋର୍ଦ୍ଧାରୁ ମଧ୍ୟ ଖବର ଆସିଛି, ଯେଉଁଟାକି ଭୁବନେଶ୍ୱରରେ ହେଇଛି, ବ୍ରହ୍ମପୁରରେ ହେଇଛି, ବାରିପଦା ବା ମୟୂରଭଞ୍ଜର ବାରିପଦା, କାରଣ ଦେଖୁଛନ୍ତି ଏଇ ଯେଉଁ ଅଞ୍ଚଳ ମୟୂରଭଞ୍ଜର, ଇଏ ଦେଖନ୍ତୁ ଏଠି କିଏ ଅଞ୍ଚଳ ମଧ୍ୟ ସେସ୍ମିକ୍ 3 ଅଣ୍ଡରରେ ଅଛି, ଆଉ ଏଠି ମୟୂରଭଞ୍ଜର ବାରିପଦାରେ ବି ୟାର କମ୍ପନ ଅନୁଭୂତ ହେଇଛି। ତେଣୁ ଏ ଜିଲ୍ଲାଗୁଡ଼ିକରେ ଆଜି ସକାଳ 6ଟା 10 ମିନିଟ୍ ସମୟରେ ଯେତେବେଳେ ବଙ୍ଗୋପସାଗରରେ ଉତ୍ପତ୍ତି ସ୍ଥଳ, ଏ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ଅନୁଭୂତ ହେଇଛି।
ଭୂତତ୍ତ୍ୱବିତ୍ ବିଶେଷଜ୍ଞଙ୍କ କହିବା ଅନୁଯାୟୀ 5.1 ତୀବ୍ରତାର ଭୂମିକମ୍ପ ଛୋଟିଆ କମ୍ପନ ନୁହେଁ, କିନ୍ତୁ ଯେହେତୁ ଏହା ସମୁଦ୍ର ଭିତରେ 91 କିଲୋମିଟର ତଳେ ଉତ୍ପତ୍ତି ହୋଇଥିଲା, ତେଣୁ ଏହା ତୀବ୍ରତା ବିଶେଷ ଅନୁଭୂତ ହୋଇପାରିଲା ନାହିଁ। ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ଓଡ଼ିଶା ଜୁନ୍ 3ରେ ଆସୁଛି। ବଙ୍ଗୋପସାଗର ମଧ୍ୟ ଭୂକମ୍ପ ପ୍ରବଣ ଅଞ୍ଚଳ। ଏଥିରେ ଅନେକ ଦୁର୍ବଳ ସ୍ତର ରହିଛି, ଯେଉଁଠି ଅନେକ ସମୟରେ ଚାପ ସୃଷ୍ଟି ହୋଇ ତରଙ୍ଗ ଉତ୍ପତ୍ତି ହେଉଛି, ଆଉ ତରଙ୍ଗରୁ ଅନୁଭୂତ ହେଉଛି ଭୂକମ୍ପ। ଉପକୂଳ ଓଡ଼ିଶା ମଧ୍ୟ ଭୂକମ୍ପ ପ୍ରବଣ ଅଞ୍ଚଳରେ ଥିବା ସେଠାରେ ମଧ୍ୟମ ଧରଣର ଭୂକମ୍ପ ହେବାର ଉଦାହରଣ ରହିଛି।
ଆମେ ଆଜି ଦେଖିଲେ ଯେ ଯଦିଓ ଏଇଟା 5.1 ମ୍ୟାଗ୍ନିଚ୍ୟୁଡ଼ର ହେଇଛି, ବେ ଅଫ୍ ବେଙ୍ଗଲରେ ହେଇଛି, ଆରାଉଣ୍ଡ 250 କିଲୋମିଟର ଦୂରରେ ହେଇଛି ଏବଂ ଆର ତୀବ୍ରତାଟା ଆମକୁ ମୃଦୁ ବୋଲି ଅନୁଭୂତ ହେଇଛି। ତ ଆର କାରଣ ଏଇଆ ଯେ ନିଶ୍ଚିନ୍ତ ଭାବେ ଏଇଟା ବେ ଅଫ୍ ବେଙ୍ଗଲରେ ହେଇଛି। ଏଇଟା ଗୋଟେ it is not a shallow focus earthquake, 90 kilometre ତାର ତଳେ ହେଇଛି ଓସନ୍ ଫ୍ଲୋରରୁ, ସେଥିପାଇଁ ଆର ଇମ୍ପାକ୍ଟଟା ବହୁତ କମ୍ ଅଛି।
2014 ମସିହାରେ ଭୁବନେଶ୍ୱରରେ 5.4 ତୀବ୍ରତାର ଭୂକମ୍ପ ଭୁବନେଶ୍ୱରରେ ଅନୁଭୂତ ହୋଇଥିଲା। ସେତେବେଳେ କିଛି ଅଟ୍ଟାଳିକାରେ ଫାଟ ସୃଷ୍ଟି ହୋଇଥିଲା। ସେତେବେଳେ ବଙ୍ଗୋପସାଗରରେ ଯେଉଁ କମ୍ପନ ସୃଷ୍ଟି ହୋଇଥିଲା ତାହା ପୁରୀ ଉପକୂଳର ନିକଟରେ ହୋଇଥିଲା, ଆଉ ଭୂକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ପତନଠାରୁ ମାତ୍ର 10 କିଲୋମିଟର ଗଭୀରରେ ଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।